ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଗଲି ଦେଶୀ ହାଟରେ। ଆସନ୍ତୁ ଦେଖିବା ଦେଶୀ ହାଟ। ଦେଖନ୍ତୁ କେତେ ମାଉସୀ ଭଉଣୀମାନେ କେମିତି ନେଉଛନ୍ତି, ମାନେ ହାଣ୍ଡିଆ ବୋହିକି ନେଉଛନ୍ତି ଏବଂ ମାଛ, ମାଂସ ଏବଂ ପନିପରିବା ଏବଂ ଗ୍ରୋସରୀ ଜିନିଷ, ଷ୍ଟେସନାରୀ ଜିନିଷ ଭରା ଏଠି ଅଛି। ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଦେଶୀ ହାଟ। ଆଉ ଆପଣମାନଙ୍କୁ ଦେଶୀ ହାଟ ଦେଖେଇବି, କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ ଖଣ୍ଡେ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କୋଉ ପିଲାଟା?
ଏପଟେ ମାଛ ଅଛି, ଏପଟେ ଆପଣମାନଙ୍କୁ ଚିକେନ୍ ଦେଖେଇଥିଲି। ଏପଟେ ଦେଖନ୍ତୁ। ଇଏ କ'ଣ ଅଛି?
ଏଟା ଦୁକ୍ତା, ମୋତିଆର ଦୁକ୍ତା।
ମୁକ୍ତିଆନ ଦୁକ୍ତା। ଆଉ ସେଇଟା?
ସେଟା ମଘି।
ମଗଜି?
ମଘି, ମଘି।
ମଗି ମାନେ କ'ଣ?
ଆଜ୍ଞା।
ସେଟା କେମିତି କ'ଣ ଖାଆନ୍ତି ନା କ'ଣ କରନ୍ତି?
ଏଟା ଦଳିକି ବି ଖାଆନ୍ତି।
ଖଇନି?
ମାନେ ଏଇ ଯୋଉ ପିଠା କରିକି ଖାଆନ୍ତି, ମାନେ ଆମର ଶାଳ ପତ୍ର ଏଇ ଯୋଉ ଗଛ ଦେଖିକି।
ହଁ, ଶାଳପତ୍ର ଆଜ୍ଞା। ଆଜ୍ଞା। ଶାଳପତ୍ର କ'ଣ କରିବେ ଏଇଟା?
ଆଜ୍ଞା।
ଶାଳପତ୍ର କ'ଣ କରିବେ ଏଇଟା?
ଶାଳ ପତ୍ର ଏଇଟା ପୂଜା କରାଯାଏ।
ଓହୋ।
ପତ୍ର ପୂଜା କରାଯାଏ। ଆପଣ ଦେଶରେ ସେମିତି କିଛି ନାହିଁ, ଆପଣ ଘର କେତେ?
ଏଇଟା କ'ଣ କିରେ?
ଏସବୁ ଜଳଖିଆ ମିଳୁଛି। ବହୁତ ଆମର ଖାଉଛନ୍ତି। ପିଆଜ, ଆଳୁ, ରସୁଣ ସବୁ ବିକ୍ରି ହେଉଛି। ଏ ରାସନ କାମ। ଏପଟେ ଚାଟ୍ ମିଳୁଛି। ଦେଖନ୍ତୁ କେତେ ବଢ଼ିଆ, କେତେ ବଢ଼ିଆ ହାଟ ହେଇଛି ଆଉ କେତେ ଭିଡ଼ ହେଇଛି ଦେଖନ୍ତୁ। ଏଥିରେ ହାଣ୍ଡିଆ ହାଟ। ଗୋଟେ ହାଣ୍ଡିଆ ହାଟ ଦେଖନ୍ତୁ। ଦେଖନ୍ତୁ, ଇଏ ହେଲା ମଟର, ମୁଗ, ଅଣ୍ଡା ସବୁ ଚାଖଣ ପାଇଁ। ଏପଟେ ରାସନର ସବୁ ଜିନିଷ ମିଳୁଛି, ସବୁ ଭେରାଇଟି ଜିନିଷ ମିଳୁଛି ଦେଖନ୍ତୁ। ଆଗରେ ପରିବା ମାର୍କେଟର ହାଟ ଅଛି, ଚାଲନ୍ତୁ ଦେଖିବା। ସବୁ ପରିବା ମାର୍କେଟ ଦେଖନ୍ତୁ।
ଆରେ ମୋ ତ ପିଲ ଶିଖିବୁ ଯଦି ପଳବା।
ଆଗରେ ଚପଲ ଦୋକାନ ଦେଖନ୍ତୁ। ଏଠାରେ ଚପଲ ମାର୍କେଟ ଦୋକାନ ହେଇଛି ଦେଖନ୍ତୁ, କେତେ ଭେରାଇଟି ଭାଇ ରଖିଛନ୍ତି। ଏ ବାଇଗଣ କେଜି କେତେ ଟଙ୍କା? ବାଇଗଣ ଆଜ୍ଞା? 50 ଟଙ୍କା ନା? 50 ଟଙ୍କା କେଜି ଅଛି।
ଭାଇ।
ଆମର ମାନେ ନାଇଁ ପାରିବା।
ତୁମକୁ ଫୋନ କରୁଥିଲି।